ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେ ଆମ କ୍ୟାଣ୍ଟିନରେ ବନା ହେଇଥିବା ଓଡ଼ିଆ ଖାଇବା, କେତେ ପ୍ରକାରର ଓଡ଼ିଆ ଖାଇବା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ କରିବେ ମଧ୍ୟ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଓଡ଼ିଆ ଖାଇବା କେତେ ପ୍ରକାର ରହିଛି, ଆପଣମାନେ ଦେଖନ୍ତୁ। ତ ପ୍ରଥମରେ ରହୁଛି ସାଲାଡ଼ ରହୁଛି, ତାପରେ ରହୁଛି ଆମର ନର୍ମାଲ ରାଇସ୍ ରହୁଛି, ଏପଟରେ କର୍ଡ଼ ରାଇସ୍ ରହୁଛି, ତା ସହିତ ଏଠି ରହୁଛି ଆମର କାନିକା ରହୁଛି, ଏପଟରେ ଖିଚଡ଼ି ରହିଛି, ତା ସହିତ ଇଏ ଗୋଟେ ନୂଆ ଆଇଟମ୍। ଇଏ ଆଇଟମ୍ର ନାଁଟା ବୋଧେ, ଏ ଆଇଟମ୍ର ସାର୍, ଇଏ ଆଇଟମ୍ର ନାଁଟା କ'ଣ? ବେସର, ସାକର। ଏପଟରେ ଡାଲି। ତ ଏପଟରେ ଇଏ ହେଉଛି ମହୁର, ଆଉ ଏପଟରେ ହେଉଛି ଶାଗ ମୁଗ, ଆଉ ଇଏ ହେଉଛି କୁନ୍ଦୁରି। ତା ସହିତ ଏପଟରେ ହେଉଛି ଖଟାଟେ ରହୁଛି, ଆଉ ଇଏ ହେଉଛି ପୋଟଳ।
ହ୍ୟାଲୋ, ଖାଇବା ପାଇଁ ମୁଁ ନିଜେ ବି ନାହିଁ, ଖାଇବା କ'ଣ?
ଇଏ ହେଉଛି କାକେରା, ସରି, ଇଏ ହେଉଛି ଆରିସା, ଇଏ ହେଉଛି କଖାରୁ ଫୁଲ। ଏପଟରେ ପୁରୀ।
ଯାଇକି ଦେଖ, ଟିକେ ଦେଖ।
ଏପଟରେ ଆମର ବୋଧେ ସାୟଦ କାକେରା ରହୁଛି। ତାପରେ ଇଏ ହେଉଛି ଗଜା, ଇଏ ହେଉଛି ମାଲପୁଆ।
ନିଜେ ନିଜେ ଦେଖିକି ପଳଉଛି।
ଇଏ ହେଉଛି କ୍ଷୀରି, ତା ସହିତ ଏଠି ମାଲପୁଆ, ଚୁଡ଼ା ଘଷା। ଇଏ ହେଉଛି ଆମର ମଣ୍ଡା ପିଠା, ଆଉ ତା ତଳେ ଇଏ ହେଉଛି ଆମର ଚକୁଳି ପିଠା। ତାପରେ ଇଏ ହେଉଛି ପୋଡ଼ ପିଠା, ଯେଉଁଟା ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହୁଏ। ତେଣୁକରି ତ ଦେଖିନେଲେ। ତା ସହିତ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ ଏଠି କଦଳୀ ପତ୍ର ବ୍ୟବସ୍ଥା କରାଯାଇଛି। ତା ସହିତ